ତମେ ଶୋଇନ?
ନାଇଁ, ନିଦ ଆସୁନି। ପୂଜାଙ୍କ ବାହାଘର ଭଲରେ ହେଇଗଲା ନା?
ହଁ, ବହୁତ ଭଲ ହେଲା।
ମୁଁ ଜାଣିଛି ବହୁତ ଭଲରେ ହେଇଥିବ, ତମମାନେ ବହୁତ ଏନ୍ଜୟ କରିଥିବ। ଆମ ପରିବାରରେ ମୁଁ କେବେ କାହାର ବାହାଘର ଦେଖିବାର ସୁଯୋଗ ପାଇନି, କାରଣ ଆମ ପରିବାରରେ କେବଳ ମା ଆଉ ମୁଁ। ମା ଗଲା ପରେ ମୋର ଆଉ ପରିବାର ବି ନାହିଁ। ପୂଜାଙ୍କ ବାହାଘର ଫଟୋ ଆଉ ଭିଡ଼ିଓ ଆସିଲେ ମୋତେ ଦେଖେଇବ ନା? ଆରେ ଦେଖୁଛ, ମୁଁ ବି କେଡ଼େ ବଡ଼ ପାଗଳ ଯେ ମୁଁ ବି ଭୁଲି ଯାଇଛି। ମୋ କଥା ଅନୁସାରେ ପୂଜାଙ୍କ ବାହାଘର ପରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ଫଟୋ ଦେଖିବାର ସୁଯୋଗ କେମିତି ପାଇବି?
କିଛି ଅସୁବିଧା ନାହିଁ ନା?
ଭଲ ଲାଗୁଛି।
ପୂଜା, ଯଦି ମୋ ଲାଇଫରେ କିଏ ସ୍ପେଶାଲ ଅଛି, ସିଏ ହେଉଛ ତମେ। ନିଅ।
Thanks.
Mention not. ହଁ, ଆଜି ରାତିରେ ମୁଁ ତମ ପାଇଁ କିଛି ସ୍ପେଶାଲ ରଖିଛି।
କ'ଣ?
ଆଖି ବନ୍ଦ କର। ଖୋଲ। ଏ ଡାଇମଣ୍ଡ ବ୍ୟାଙ୍ଗେଲ କେବଳ ତମରି ପାଇଁ। ହାତ ଆଗକୁ ଆଣ। କେମିତି ଲାଗୁଛି?
ବହୁତ ଭଲ ହେଇଛି।
ଏ ଦୁଇଟା ବି ତମ ହାତକୁ ବହୁତ ଭଲ ଲାଗୁଛି।
ଶିବମ ତ ମୋ ଆଡ଼କୁ ଆକର୍ଷିତ ହେବାରେ ଲାଗିଛନ୍ତି। ମୁଁ ଏବେ କ'ଣ କରିବି?
ସତରେ ପୂଜା, ତମ ଏ ଆଖି, ତମ ଏ ଚେହେରା, ତମ ଏ ଓଠ ସତରେ ମୋତେ ପାଗଳ କରିଛି। ମୁଁ ବହୁତ ଭାଗ୍ୟବାନ କି ତମେ ମୋତେ ମିଳିଛ। କ'ଣ ହେଲା? Are you okay?
ସରି, ମୋତେ ଟାୟାର୍ଡ ଲାଗିଲାଣି, ଶୋଇବା ପାଇଁ ଦିଅ।
ତୁମେ ବହୁତ ସୁନ୍ଦର ପୂଜା। ତୁମକୁ ଦେଖିଲେ ଆଖି ବୁଲେଇ ନେବାକୁ ଇଚ୍ଛା ହେଉନି, ଠିକ୍ ଚାନ୍ଦ ପରି। ନା, ଚାନ୍ଦଠାରୁ ବି ଅଧିକ ସୁନ୍ଦର। କାହିଁକି ନା ଚାନ୍ଦରେ ତ କଳଙ୍କ ଅଛି, କିନ୍ତୁ ତମ ମୁହଁ ତାଠାରୁ ବି ତୋଫା, ତାଠାରୁ ବି ଅଧିକ ସ୍ୱଚ୍ଛ, ଅଧିକ ସୁନ୍ଦର।
ସକାଳ ହେଇଗଲାଣି, ମୁଁ ଜାଣିପାରିଲିନି କେମିତି।
ହଁ, 7ଟା ବାଜିଛି। ରୁହ, ଦେଖେ କିଏ ଆସିଲା। ଆରେ, ଗୁଡ୍ ମର୍ଣ୍ଣିଂ ମାମା।
ଆରେ, ତମେ ଏପର୍ଯ୍ୟନ୍ତ ଉଠିନ? ହଉ ଯାଅ, ଶୀଘ୍ର ନିତ୍ୟକର୍ମ ସାରିକି ଆସ, ଜରୁରୀ କାମ ଅଛି।
ଜରୁରୀ କାମ?
ହଁ, କିଚେନକୁ ଆସ। ଆମ ଘରର ଗୋଟେ ବିଧି ଅଛି, ତାକୁ ପାଳନ କରିବାକୁ ପଡ଼ିବ।
ଆଜ୍ଞା।
ଏବେ ତ ତମର ବାହାଘର ସରିଲାଣି, ଏହାପରଠୁ ଟିକେ ଶୀଘ୍ର ଉଠିବାକୁ ଚେଷ୍ଟା କର।
ପୂଜା, କାଲି ରାତିରେ ସିନା ତମେ ମୋତେ ଧୋକା ଦେଇଦେଲ, କିନ୍ତୁ ଅବି ତମେ କେମିତି ବଞ୍ଚିବ? ହଁ।
ମା କ'ଣ କହିଲେ ତମେ ଶୁଣିପାରିଲନି? ମତେ ଶୀଘ୍ର ମୋ ନିତ୍ୟକର୍ମ ସାରିବାକୁ ପଡ଼ିବ।
ହଉ ଯାଅ, ମାମାଙ୍କ ଅର୍ଡର ତ ମାନିବାକୁ ପଡ଼ିବ। ଏ ମାମା ବି ନା ବୁଝିବା କଥା, ପିଲାଟା ନୂଆ ନୂଆ ବାହାଘର ହେଇଛି, କୋଉଠି ଏ ପ୍ରଥା ପରମ୍ପରା ସବୁ ବାହାର କରନ୍ତି। ହେ ଗଡ୍, ପ୍ଲିଜ୍।
ପରି।
ହଁ ମା।
ତୁ ବ୍ୟସ୍ତ ଅଛୁ?
ନାଇଁ ମା, ଆଜି ରିସେପସନ୍ ପାର୍ଟିରେ ଶାଢ଼ୀଟା ପିନ୍ଧିକି ଯିବି ତ, ସେଇଥିପାଇଁ ପ୍ରେସ୍ କରୁଥିଲେ।
ଠିକ ଅଛି, ତୁ ଟିକେ ମୋ ରୁମକୁ ଆ, ତୋ ସହିତ କଥା ଅଛି।
ହଁ ମା, ଚାଲୁନାହାନ୍ତି।
ଆଚ୍ଛା, ଆଜି ମୁଁ କ'ଣ ରାନ୍ଧିବି?
ପ୍ରଥମ କାମ ହେଲା ତମକୁ ଆଗ ହାଲୁଆ ବନେଇବାକୁ ପଡ଼ିବ। ପାରିବ ତ?
ମା, କୋଉଠି ରଖିବି?
ସେଇଠି ରଖିଦେ।
ଆଜ୍ଞା ମା।
ଦେଖ, ସୁଜି, ଘିଅ, ଚିନି ସବୁ ରଖିଦେଇଛି।
କେତେ ସୁଜିରେ ହାଲୁଆ ହବ?
ଏଇ ପରା ସୁଜି ତମ ଆଗରେ ରଖିଦେଇଛି। ଏଇ ସବୁତକ ସୁଜି ହାଲୁଆ ହବ।
ମା, ଏତେ ଗୁଡ଼ାଏ ସୁଜି କ'ଣ ହବ? ଘରେ ତ ଆମେ 3 ଜଣ ଲୋକ, ଆଉ ଚାରୁ ଭାଉଜଙ୍କୁ ମିଶେଇଲେ 4 ଜଣ, ବାକି ସେ ବାବୁ।
ନାଇଁ, କଥା କ'ଣ କି, ଆମ ଘରେ ଗୋଟେ ପ୍ରଥା ଅଛି। ନୂଆ ବୋହୂ ପ୍ରଥମ କିରି ରୋଷେଇ ଘରକୁ ଆସିଲେ ସେ ଯାହା ରାନ୍ଧିବ ତାକୁ ଆମେ ସମସ୍ତେ ଖାଇବା ସହିତ ବାହାରେ ବଣ୍ଟା ବଣ୍ଟି ହବ, ବୁଝିଲ?
ଆଜି ମୁଁ ମଲି।
ଦିଅ, କାମରେ ଲାଗି ପଡ଼। ବ୍ରେକଫାଷ୍ଟରେ ଆମେ ସମସ୍ତେ ଏଇ ହାଲୁଆ ଖାଇବା ନା।
ଏତେ ଗୁଡ଼ାଏ ସୁଜି କେମିତି ହବ କେଜାଣି?
ଭଲ ଲାଗୁଛି ମା?
ହଁ ମା, ବହୁତ ଭଲ ହେଇଛି।
ଭାବୁଛି ଶିବମ ଘରେ ଯୋଉ ବନ୍ଧୁବାନ୍ଧବ ଆସିବେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ବିଦାୟ କରିବି।
ମା, ବହୁତ ଭଲ ହେବ ଯେ, କିନ୍ତୁ ସମସ୍ତଙ୍କୁ ଦେବା ପାଇଁ ହେଲେ ତ ଆମକୁ ଆହୁରି ଅଧିକ କଏନ୍ ଦରକାର ପଡ଼ିବ।
ଆରେ ମା, ଯେତେ ଦରକାର ପଡ଼ିଲେ ପଡ଼ୁ, ଆମକୁ ଦେବାକୁ ପଡ଼ିବ ନା। ନହେଲେ ରେଣୁ ଯୋଉ ପ୍ରକାର ମଣିଷ, ପୂଜାକୁ ଇଆଡ଼ୁ ସିଆଡ଼ୁ କଥା ଶୁଣେଇବେ, ସେଥିରେ ପୂଜାର ଅପମାନ ହବ ଆଉ ଏ ଘରର ବି ଅପମାନ ହବ।
ଆରେ ବାପରେ, ପରୀଙ୍କ ଶାଢ଼ୀ ତ ପୁରା ଗଲା। Oh God. Oh God.
ପରୀ, ପରୀ, ପରୀ!
ଏମିତି ପାଟି କାହିଁ କରୁଛି?
ମା, ଆପଣ ଏ କଏନ୍ ରଖନ୍ତୁ, ମୁଁ ଯାଇ ଦେଖୁଛି।
ଯା, ଶୀଘ୍ର ଯା, ନହେଲେ ସିଏ ଯୋଉ ଟାଇପର ପିଲା ନା, ଘରଟାକୁ ମୁଣ୍ଡରେ ମୁଣ୍ଡେଇ ନବ। ଶୀଘ୍ର ଯା।
ହଁ ମା।
ପରୀ!
କଣ ହେଲା? ଏତେ ଜୋରସେ ଚିଲ୍ଲଉଥିଲ କଣ ପାଇଁ ଯେ?
ଦେଖ।
ହେ ଭଗବାନ, ମୋ ଶାଢ଼ୀରେ ଏତେ ବଡ଼ କଣା କେମିତି ହେଲା?
ଗରମ ଆଇରନକୁ ଶାଢ଼ୀ ଉପରେ ରଖିଲେ ବିଚରା ଶାଢ଼ୀର କେତେ ତାକତ, ତାତିକୁ ସମ୍ଭାଳି ପାରିଲେ ତ?
ବେକାର କଥା ଜମା କୁହନି। ମୁଁ ତ ଆଇରନକୁ ଗୋଟେ ସାଇଡରେ ରଖିକି ଯାଇଥିଲି।
ଯଦି ତମେ ଆଇରନକୁ ଗୋଟେ ସାଇଡ୍ କରି ଯାଇଥିଲ, ତାହେଲେ ମନକୁ ମନ କଣ ଗୋଟେ ଆଇରନର ଗୋଡ଼ ବାହାରି ଆସିଲା, ଆସିକିନା ଶାଢ଼ୀ ଉପରେ ବସିଗଲା?
ଆକାଶ, ମୁଁ ସତ କହୁଛି, ମୁଁ ଆଇରନକୁ ଗୋଟେ ସାଇଡରେ ରଖିକି ଯାଇଥିଲି।
ହେଲା ବାବା, ତମେ ରଖିଦେଇଥିବ, ମନେ ନଥିବ, ଭୁଲି ଯାଇଥିବ।
ନା, ମୋର ଭଲ କରି ମନେ ଅଛି, ମୁଁ ଆଇରନକୁ ଗୋଟେ ସାଇଡରେ ରଖିକି ଯାଇଥିଲି।
ହଉ ଛାଡ଼, ଯାହା ହବା କଥା ହେଇସାରିଲାଣି।
କେମିତି ଯାହା ହବା କଥା ହେଇସାରିଲାଣି ଯେ? ମୁଁ କେତେ ଘରେ ଭାବିଥିଲି ଆଜି ପାର୍ଟିରେ ଏଇ ଶାଢ଼ୀଟା ପିନ୍ଧିକି ଯିବି ବୋଲି, ଗଲା, ସିଏ ବି ଗଲା। ଆଉ ଏଇ ଶାଢ଼ୀଟା ହିଁ ସବୁଠୁ ବେଶୀ ଭଲ ଲାଗିଥାନ୍ତା।
ତମେ ସେଇ ଗୋଟେ ଶାଢ଼ୀକି ଧରି ବସିଛ। ହଉ ଚାଲ, ତମେ ଫଟାଫଟ ରେଡ଼ି ହେଇଯାଅ, ଯିବା ଗୋଟେ ନୂଆ ଶାଢ଼ୀ କିଣିକି ଆଣିବା।
ଏବେ କେମିତି ଯିବି? ମୋ ପାଖରେ ଏବେ ସମୟ ନାହିଁ, ଏପଟେ ପୁଣି ଘରେ ଏତେ କାମ।
ଓକେ, ମୁଁ ତମ ପାଇଁ ଚଏସ୍ କରି ନେଇ ଆସିବି। ବାଇ ଦ we, ତମର ମୋ ଚଏସ୍ ଉପରେ ଭରସା ଅଛି ତ? ଆଉ ତାହେଲେ ଏତେ ଚିନ୍ତା କ'ଣ ପାଇଁ? ରିଲାକ୍ସ।
ଆଉ ତମ ବୋହୂରାଣୀ ଏବେ କୋଉଠି?
କିଚେନରେ ହାଲୁଆ ବନଉଛି।
ରିଏଲି? ଆରେ ବାह, ଘରେ ପାଦ ଦଉ ଦଉ ମେମ୍ ସାହେବକୁ କିଚେନରେ ଏନଗେଜ୍ କରେଇଦେଲ। ହେଲେ ସେ ଘରେ ତ ସେ କୋଉ କାମରେ ବି ହାତ ଦଉନଥିଲେ।
ଖାଲି କିଚେନରେ ଏନଗେଜ୍ କରିନି, 5 କେଜି ସୁଜିର ହାଲୁଆ ବନେଇବାକୁ କହିଛି।
କ'ଣ?
ତୁ ବିଶ୍ୱାସ କରୁନୁ କି? ଯାଉନୁ ଦେଖିବୁ।
କିନ୍ତୁ ମାମା, ତମେ ଏ ପ୍ଲାନ୍ ସେଟ୍ କଲ କେମିତି?
ମିଛ କହିଦେଲି, କହିଲି ଏଇଟା ଆମ ଘରର ପ୍ରଥା, ଆମ ଘରର ସବୁ ଲୋକମାନେ ଖାଇବା ସହିତ ବାହାରେ ଗରିବ ଲୋକମାନଙ୍କୁ ବଣ୍ଟା ବି ହୁଏ।
ମାମା, ତାଙ୍କ ହାଲତ ପୁରା ଖରାପ ହେଇଯାଇଥିବ।
ତା ତ ସତ କଥା।
अब आया ऊँट पहाड़ के नीचे। ସେଠି ତ ମୁହଁରୁ ଟାଇଁ ଟାଇଁ କଥା ବାହାରୁଥିଲା।
କଥା ତୁ ଜମା ଚିନ୍ତା କରନି, ମୁଁ ତାକୁ ଏଠି ପୁରାପୁରି ମୂକ ବନେଇଦେବି। ଆଜି ତ ହାଲୁଆ ବନବୁନୁ, ସେ ନିଜେ ବୁଝି ଯାଇଥିବ ଯେ ହାଲୁଆ କରୁ କରୁ ତା ଦେହରୁ ଘିଅ ବାହାରି ପଡ଼ିଥିବ।
ମାମା, really you are great.
କୋଉ କଥାରେ ହସ ଚାଲିଛି? ମତେ ବି କୁହ, ମୁଁ ବି ତ ଟିକେ ହସେ।
ବାହାଘର ମାହୋଲରେ ଆମ ମା ଝିଅ ଭିତରେ ଖୁସି ଗପ ଚାଲିଛି। ଆରେ ମାମା ଜୋକ୍ କହୁଥିଲେ।
ଆଚ୍ଛା ମାମା, ପୂଜା କୁଆଡ଼େ ଗଲେ?
ସେ କିଚେନରେ ହାଲୁଆ ବନଉଛି ବ୍ରେକଫାଷ୍ଟ ପାଇଁ। ବାह, ହାଲୁଆ ତ ବେଶ ବଢ଼ିଆ ବାସ୍ନା ହେଉଛି।
ଆରେ ପୂଜା, ତମେ ଏମିତି ଝାଳରେ ବୁଡ଼ି ଯାଇଛ ଯେ?
ଗ୍ୟାସ୍ ଚୁଲା ପାଖରେ ଥିଲି ତ ସେଇଥିପାଇଁ।
ଆଉ ଗୋଟେ କଥା, କାମ କରିବାରେ ଅଭ୍ୟାସ ନଥିବ ତ ସେଇଥିପାଇଁ। ଠିକ ଅଛି, କିଛି କଥା ନାହିଁ, ଆମ ସାଙ୍ଗରେ ବସି ଖା।
ମୁଁ ଆଗ ସମସ୍ତଙ୍କୁ ସର୍ଭ କରିଦେଉଛି, ତାପରେ ମୁଁ ଖାଇବି।
ଭଲ କଥା।
Wow, really it's awesome, ବହୁତ ବଢ଼ିଆ ହେଇଛି।
ହଁ, ମୋ ବୋହୂ ପ୍ରଥମ କରି କିଚେନରେ ପାଦ ଦେଲା, ମୋ ଘରର ଲକ୍ଷ୍ମୀ, ତେଣୁ ଏଇଟା ହେଉଛି ତା ପାଉଣା। କ'ଣ ହେଲା, ତୁ ଖାଇଲୁନି?
ନାଇଁ, କିଛି ନାହିଁ, ମୋତେ ଟିକେ ଘରେ ପହଞ୍ଚିବାକୁ ପଡ଼ିବ।
ହଁ ଯେ,
ମୁଁ ଆସୁଛି, ପାର୍ଟିରେ ଦେଖାହବ।
ହଉ ଚାଲ, ମୁଁ ତତେ ବାଟି ଦେଇ ଆସିବି।
ସତରେ କ'ଣ ହାଲୁଆ ଭଲ ହେଇନଥିଲା?
ଆକ୍ଚୁଆଲି ସତ କହିଲେ ଏତେ ବି ଖାସ୍ ହେଇନି, ଖାଲି ମା ଥିଲେ ବୋଲି ଟିକେ ବଢ଼େଇ ଚଢ଼େଇ କହୁଥିଲି। ଆରେ ତମେ ସିରିୟସ୍ ହେଇଗଲ ନା କ'ଣ? ଆରେ ନାଇଁ ନାଇଁ, ସିରିୟସଲି ବହୁତ ବଢ଼ିଆ ହେଇଛି। ପ୍ଲିଜ୍ ଆଉ ଟିକେ ମିଳିବ?
ମିଛ କ'ଣ ପାଇଁ କହିଲ? ଆଗ ସରି କୁହ।
ଆଚ୍ଛା ଦେଖ, ଏମିତି କହିଲେ ମାଆଙ୍କୁ କହିଦେବି।
କହୁନ।
ଆଚ୍ଛା ପ୍ଲିଜ୍ ଟିକେ।
ନା।
ମାମା, ତମେ ଏତେ ଟଙ୍କା କ'ଣ ପାଇଁ ଦଉଥିଲ?
ସେସବୁ ଶିବମକୁ ଦେଖେଇବା ପାଇଁ। ପରେ ମୁଁ ସେସବୁ ଗୋଟି ଗୋଟି କରି ନେଇ ଆସିବିନି।
ତମ ଏ ପଲିସି ମୋତେ କାହିଁ ଠିକ୍ ଲାଗୁନି।
ଓହ ଛାଡ଼ ସେ କଥା। ମୁଁ କ'ଣ କହୁଥିଲି କି, ତୁ ଏବେ ରହିଯାଇଥାନ୍ତୁ, ପରେ ଆମେ ପାଟିକି ଏକାଠି ସାଙ୍ଗ ହେଇକି ଯାଇଥାନ୍ତେ।
ନା ନା, ମୁଁ ରହିପାରିବିନି, ମୋର ଗୋଟେ ଜରୁରୀ କାମ ଅଛି, ଆଉ ଯେମିତି ହେଲେ ବି ମୋତେ ସେ କାମ ପୁରା କରିବାକୁ ପଡ଼ିବ। ଆଉ ତାପରେ ଖାଲି ଆରାମ ଆଉ ଆରାମ।
ମାଙ୍କର ବି କି ବୁଦ୍ଧି କେଜାଣି, କୋଉ ଖୁସିରେ ସିଏ ଚାନ୍ଦିର କଣ ଗୁଡ଼ା ବାଣ୍ଟୁଛନ୍ତି କହିଲ? ଚାନ୍ଦିର ରେଟ୍ ଏତେ ହେଲାଣି, କିନ୍ତୁ ସେଗୁଡ଼ା ସେ ଜାଣିପାରୁନାହାନ୍ତି। ଝିଅର ବାହାଘର ବୋଲି ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିବାରେ ଲାଗିଛନ୍ତି।
ନା ଅପା, ସେମିତି କଥା ନୁହଁ। ଯେତେ ଯାହା ହେଲେ ବି ଆମେ ଝିଅ ଘର ଲୋକ। ତା ଛଡ଼ା ମା କହୁଥିଲେ ଆମେ ଯଦି ପୂଜାଙ୍କ ଶାଶୁଘରର ବନ୍ଧୁବାନ୍ଧବ କିଛି ଗିଫ୍ଟ ନ ଦେବା, ସେମାନେ ଆମ ପଛରେ ବହୁତ କଥା କହିବେ, ଆଉ ସେସବୁକୁ ଆମ ପୂଜାଙ୍କୁ ହିଁ ସାରା ଜୀବନ ଶୁଣିବାକୁ ପଡ଼ିବ।
ଶୁଣିବାକୁ ପଡ଼ିବନି ବୋଲି ତମେ ଭାବୁଛ? ତମେ ଦିଅ କି ନ ଦିଅ, ଯାହା ବି ହେଲେ ଶୁଣିବାକୁ ପଡ଼ିବ।
ସେମିତି କଥା କୁହନ୍ତୁନି ଅପା। ଆମେ ତ ସବୁବେଳେ ଭଗବାନଙ୍କୁ ଏଇଆ କାମନା କରିବା, ଆମ ପୂଜା ଯେମିତି ସବୁବେଳେ ଖୁସିରେ ରୁହନ୍ତୁ।
ପରି, ଆମେ କାମନା କଲେ କ'ଣଟା ହବ? ତମେ ଚାରୁର ଘର ଲୋକଙ୍କୁ ଜାଣିନ ନା ରେଣୁ ମାଉସୀଙ୍କୁ ଜାଣିନ? ଏ ପୃଥିବୀ ଉପରେ ଶୈତାନର ଦୂତ ସେମାନେ।
ଆପଣ ଏମିତି କ'ଣ କହୁଛନ୍ତି ଅପା?
ମୁଁ କ'ଣଟା ଭୁଲ କହୁଛି କହୁନ?
ସେମାନେ ନିଜେ କେବେ ଖୁସିରେ ରହିବା ପାଇଁ ଚାହାନ୍ତିନି କି କାହାକୁ ଖୁସିରେ ରଖିବା ପାଇଁ ବି ଚାହାନ୍ତିନି। ତାଙ୍କୁ ଚାନ୍ଦିର କଏନ୍ କ'ଣ, ସୁନାର କଏନ୍ ଦେଲେ ବି ସେମାନେ କେବେ ଖୁସି ହେବେନି। ଆଉ ପୂଜାଙ୍କୁ ବି ଶେଷରେ ଏମିତିଆ ଗୋଟେ ବର ଆଉ ଏମିତିଆ ଘର ହିଁ ମିଳିଥିଲା ବାହା ହେବା ପାଇଁ।
ଅପା, ଏବେ ଏସବୁ ବିଷୟରେ ଡିସ୍କସନ୍ କରି ଲାଭ କ'ଣ? ବାହାଘର ତ ଅଲରେଡ଼ି ସରି ସାରିଲାଣି। ତା ଛଡ଼ା ମୋର ଯେତିକି ବିଶ୍ୱାସ, ଶିବମ ଆମ ପୂଜାଙ୍କୁ ବହୁତ ଖୁସିରେ ରଖିବେ। ଆଉ ବାକି ରହିଲା ତାଙ୍କ ଘର ଲୋକଙ୍କ କଥା, ସେମାନେ ଯେମିତି ଆମ ପୂଜାଙ୍କୁ କେବେ କଷ୍ଟ ନ ଦିଅନ୍ତୁ।
ତମେ କ'ଣ ଯେ କହୁଛ ପରି, ସେ ଘରେ ସେ କେବେ ବି ଶାନ୍ତିରେ ରହିପାରିବେନି। ତା ଛଡ଼ା ପୂଜା ଦୁଃଖରେ ରହିଲେ ବି ଆମେ ଆଉ କ'ଣ କରିପାରିବା? ତାଙ୍କ କଥା ସିଏ ହିଁ ବୁଝିବେ।
ପ୍ଲିଜ୍ ଅପା, ଆପଣ ସେମିତି କୁହନ୍ତୁନି। ପୂଜା କ'ଣ ଆମର କେହି ନୁହନ୍ତି? ପୂଜାଙ୍କର ଆଜି ବି ଏ ଘରେ ସେତିକି ଅଧିକାର ଅଛି, ଆଉ ଆମେ ସମସ୍ତେ ବି ତାଙ୍କ ସାଙ୍ଗରେ ଅଛୁ। ତାଙ୍କର ଯେତେବେଳେ ଅସୁବିଧା ପଡ଼ିବ, ଆମେ ସବୁବେଳେ ତାଙ୍କ ଅସୁବିଧାରେ ଠିଆ ହେବା।
ଏମାନେ ବୁଝିପାରିବେନି ମୁଁ କେତେ ଖୁସି ଅଛି। ନଣନ୍ଦ ବୋଝଟା ମୋ ମୁଣ୍ଡରୁ ଗଲା ଆଉ ଘର ବି ଟିକେ ଫାଙ୍କା ହେଇଗଲା। ଆଉ ଏ ପରି ସିଏ ତାଙ୍କର ପୂଜାଙ୍କ ନାଁର ମାଳା ଜପୁଛନ୍ତି।
ତୁ ଏବେ ଫେରୁଛୁ? ବାହାଘର ଯେମିତି ସରିଲା ତୁ ସିଧା ତମ ଘରକୁ ଚାଲିଗଲୁ। କାଇଁ, ଏ ଘରେ କାହାକୁ କହିକି ଯିବାଟା ତୁ କ'ଣ ଉଚିତ ମନେ କଲୁନି? ହେଲା, ବାଦଲ ମତେ ସବୁ କଥା କହିଛି, କିନ୍ତୁ ସକାଳୁ ଆସି ଦ୍ୱିପହର ହେଲାଣି, ଏବେ ତୋର ଘର କଥା ମନେ ପଡୁଛି?
ଏଥିରେ ବିରକ୍ତି ହେବାର କ'ଣ ଅଛି? ଆମ ଘରେ ବି ବାହାଘର ଚାଲିଛି।
ଜାଣେ, କିନ୍ତୁ ତୁ ବି ଭୁଲି ଯାଉଛୁ ଏ ଘର ବି ତୋର। ଏ ଘରେ ଜଣେ ଝିଅର ବାହାଘର ହଉଛି, ଆଉ ଜଣେ ପୁଅର ବାହାଘର ଅପେକ୍ଷା ଝିଅ ବାହାଘରେ ଅଧିକ ଟେନସନ ଥାଏ।